ସାହାରା ଇଣ୍ଡିଆରେ ଯେଉଁମାନେ ଟଙ୍କା ରଖିଥିଲେ, ଫାଇନାଲି ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚି ଯାଇଛି ଯେ ଆପଣଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ହେଇଥିଲା। ପ୍ରାୟ ଲୋକଙ୍କର କାଁ ଭାଁ କିଏ ଟଙ୍କା ପାଇଥିଲା, 10,000 ଲେଖା ପାଇଥିଲେ, ବହୁତ ଲୋକ ଟଙ୍କା ପାଇନାହାନ୍ତି। ଆଜି ପଇସା ଆସିଲା?
କାଲି ଆସିଲା।
10,000 ଆସିଲା ନା କେତେ?
10,000 ରଖା ହେଇଥିଲା, 10,000 ଏକା ଆସିଛି।
ଆଉ ଏଥର ଯଦି ଭୁଲ କରୁଛନ୍ତି, ଆଉ ଟଙ୍କା ପାଇବା ମୁସ୍କିଲ ହେଇଯିବ ଆପଣଙ୍କ ପାଇଁ, କାରଣ already central registration resubmission already live already ସରିଛି। ମୁଁ କହିଥିଲି, ଯେପର୍ଯ୍ୟନ୍ତ ପୁରୁଣା ଯେଉଁ ଆମର ଥିଲା ଆପ୍ଲାଏ ହେଇଥିଲା, ଯେପର୍ଯ୍ୟନ୍ତ ସେଠି ନ ଖୋଲିଛି ସେ ପର୍ଯ୍ୟନ୍ତ, ନୂଆ ପୋର୍ଟାଲ ଯେପର୍ଯ୍ୟନ୍ତ ନ ଶୋ ସେଠି କରିବେ ନାହିଁ। ବର୍ତ୍ତମାନ ଲାଇଭ୍ ଅଲରେଡ଼ି ସରିଛି। ନ୍ୟୁ ରିସବମିସନ୍ ପୋର୍ଟାଲ ସେ ଲେଖିଦେଇଛି ମଧ୍ୟ, "We are currently accepting resubmission agriculture 19,999 ପର୍ଯ୍ୟନ୍ତ ବର୍ତ୍ତମାନ ଆପ୍ଲାଏ ହେବ 20,000 ପର୍ଯ୍ୟନ୍ତ। ତାପରେ ବାକି ଯେଉଁ 20,000 ଉପରୁ ଯେଉଁମାନଙ୍କର ଅଛି, announcement of the date for the other eligible, ମାନେ 20,000 ଉପରୁ 50,000 ଲକ୍ଷେ ଟଙ୍କା ଅଛି, ତାକୁ ପୁଣି କିଛି ଦିନ ପରେ ସର୍ଟଲି ପୁଣି ସେ ଆନାଉନ୍ସମେଣ୍ଟ କରିବେ। ଏପଟେ ମଧ୍ୟ ମାଲିକ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ମାଲିକ ମଲେ ମଧ୍ୟ ବି ପଇସା ମିଳିବ। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କାରଣ ଅଲରେଡ଼ି ସେବିର ଚିଫ୍ ଜେନେରାଲ ଯିଏ ଅଲରେଡ଼ି କହିସାରିଥିଲେ ଯେ ପଇସା ଆପଣଙ୍କର ଗୋଟେ ଲୋକ ମରିଗଲେ ମଧ୍ୟ ବି ଆପଣଙ୍କର ପଇସା ପ୍ରୋବ୍ଲେମ୍ ହେବନି, କାରଣ ସୁପ୍ରିମକୋର୍ଟ ଯେହେତୁ ହସ୍ତକ୍ଷେପ କରି ସୁପ୍ରିମକୋର୍ଟ ସବୁ ପ୍ରକାର ଆଡ଼ଭର୍ଟାଇଜିଂ ସରିଛି।
सहारा इशू अब भी जारी रहेगा या मैटर क्लोज्ड?
मैटर तो देखिए, वो जो सहारा मैटर है वो तो एक एंटिटी के साथ था, पूरा सहारा ग्रुप के साथ और उनके इन्वेस्टर्स के साथ। तो एक आदमी के रहने या गुजर जाने से वो पूरा मुद्दा खत्म नहीं हो जाता है। जो इन्वेस्टर्स हैं जिनको अपना पैसा मिलना चाहिए वो तो आगे।
ତ ଆପଣ ଡେରି ନ କରିକି ଯାଆନ୍ତୁ ଯେଉଁଠି ଆପ୍ଲାଏ କରିଥିଲେ। ବର୍ତ୍ତମାନ ଏଇ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖିବେ, କାରଣ ଭିଡ଼ିଓ ମାଧ୍ୟମରେ କହିଛି ଯେ କ'ଣ କ'ଣଟା ପ୍ରୋବ୍ଲେମ୍ ହେଇଥିଲା, ଆକୁ ଆପଣ ଦେଖିବା ନିହାତି ଦରକାର। କାରଣ ଆପଣ ଏଇଠି ଯଦି ଭୁଲ କରିଦେବେ ଦେଖିବା, ଆପଣଙ୍କ ପୁଣି ଫର୍ମଟା ମଧ୍ୟ ଭୁଲ ହେଇକି ଯିବ। ଏଥର ମଧ୍ୟ ଭୁଲ ହେଇଗଲେ ଏଥର ବହୁତ ଅସୁବିଧା ହେଇପାରେ, କ୍ରିଟିକାଲ ହେଇପାରେ ବହୁତ। ସେଥିପାଇଁ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ, ଗଡ଼େଇ ଗଡ଼େଇ ବିଲକୁଲ ଦେଖିବେ ନାହିଁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଉଛୁ, ଖାଲି ଏଇ ଗୋଟେ ଭିଡ଼ିଓ ନୁହଁ, କିନ୍ତୁ ଅନେକ ଭିଡ଼ିଓ ଦେଉଛି ଆପଣଙ୍କର କିପରି ଆପଣ ପ୍ରୋବ୍ଲେମଟା କିପରି ଆପଣ ଓଡ଼ିଶାରେ ସଲ୍ଭ ହେବ ବା ଅନ୍ୟ କେଉଁଠି ସଲ୍ଭ ହେବ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ସେୟାର ମଧ୍ୟ କରନ୍ତୁ, କାରଣ ବହୁତ ଲୋକ ଜାଣିନାହାନ୍ତି ଯେ ରିସବମିସନ୍ ପୋର୍ଟାଲ ଆସିଲାଣି ବୋଲିକି ଚାଲିଲାଣି ବୋଲି, କାରଣ ବହୁତ ଜାଣିନାହାନ୍ତି, ବହୁତ ପୁଣି ବସିଯାଇଛନ୍ତି। ସାଇଣ୍ଡ ଆପ୍ଲାଏ କରି ବସିଗଲେ, ସେପଟେ ଡେଫିସିଏନ୍ସି ହେଇଗଲା, ତାପରେ ବସିଯାଇଛନ୍ତି। ପୁରା ଇନଫର୍ମେସନ୍ ଭିଡ଼ିଓ ପୁଣି ଦେଖନ୍ତୁ। ଆଉ ତା ସହ ଦେଖନ୍ତୁ, ସେ ଲେଖିଦେଇଛି ଆଗେ ଆପ୍ଲାଏ କରିବା ପୂର୍ବରୁ ଯେଉଁମାନେ ଜନସେବା କେନ୍ଦ୍ର, ମୋ ସେବା, ଯେଉଁମାନେ ଆପ୍ଲାଏ କରୁଛନ୍ତି, ତା ଭଲ ହେବ ତାର ତ ଟିକେ କେୟାରଫୁଲ୍ ଟିକେ ପଢ଼ି ଦିଅନ୍ତୁ। ବାକି ଯେଉଁମାନେ ଘରେ ଆପ୍ଲାଏ କରୁଛନ୍ତି, ଚାହୁଁଛନ୍ତି ଆମ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ, ସିଏ ମଧ୍ୟ କରିପାରିବେ, କିନ୍ତୁ ତାର ତରିକା ଆଗେ ସବୁ ବୁଝି ଦିଅନ୍ତୁ, ତାପରେ ଆପଣ କରିବେ। ପ୍ରଥମତଃ ଏସବୁ ଭୁଲ ଭାଲ ବିଲକୁଲ ହଡ଼ବଡ଼ ହେଇ କରନ୍ତୁନି, ବରଂ ଟାଇମ୍ ନିଅନ୍ତୁ, କିନ୍ତୁ ହଡ଼ବଡ଼ ହେଇ କରନ୍ତୁନି। ଦେଖନ୍ତୁ, ସେ ଲେଖିଦେଇଛି ମଧ୍ୟ ଏଠି କମ୍ପ୍ଲିଟ୍ ଭାବରେ। ଆପଣ ତ ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ପୁରୁଣା ପୋର୍ଟାଲ ଉପରେ। ଦେଖନ୍ତୁ, ସେ କ'ଣ ଲେଖିଛି ଦେଖନ୍ତୁ। ସେ ଅଟୋମେଟିକ୍ ଗୋଟେ କୋଡ଼୍ ଦେଇଦେଇଛି, ଡେଫିସିଏନ୍ସି କୋଡ଼୍ ଦେଇଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ କ'ଣଟା କରିବାକୁ ପଡ଼ିବ, ମାନେ ଆକ୍ସନ୍ କ'ଣ ନେବାକୁ ପଡ଼ିବ, କ୍ଲିୟର ଭାବେ ସେ ଲେଖିଦେଇଛି। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇ ଲେଖିଛି। ଦେଖନ୍ତୁ, ଆପଣ D001 ଲେଖିଛି। ଦେଖନ୍ତୁ, ଲେଖିଛି ତା ଲେଖିଛି, "The amount has already been refunded to the depositor." ଇଏ ପଇସା ଦିଆ ସରିଛି, ଟେକ୍ ଆକ୍ସନ୍ ନେଲେ ବି କିଛି ଅସୁବିଧା ହେବ ନାହିଁ, କାରଣ ଅଲରେଡ଼ି ପଇସା ପାଇସାରିଛି। D002ରେ ଲେଖିଛି ଗୋଟେ କୋଡ଼୍ ନମ୍ବର, ସବୁର କୋଡ଼୍ ନମ୍ବର ଅଲଗା ଅଲଗା ଅଛି, ଆପଣ ପ୍ରୋବ୍ଲେମର କୋଡ଼୍ ନମ୍ବର ଅଲଗା ଅଲଗା ଅଛି। "More than five applicant has been submitted from the same mobile number. Please reapply using the mobile number link with the Aadhaar number" ଲେଖିଲା। ତାପରେ ଲେଖିଛି କାଇଣ୍ଡଲି ଆକ୍ସନ୍ କ'ଣ ନେବେ। ଏପଟ ଡାହାଣ ପଟେ ଲେଖିଛି, "Kindly update your register mobile number to different mobile number linked to the Aadhaar for resubmitting your application." ତାପରେ D003ରେ ଲେଖିଛି, ଆପଣ ଖୋଜନ୍ତୁ ଆପଣଙ୍କର କେଉଁ ପ୍ରୋବ୍ଲେମଟା ଆଧାର ହେଇଥିଲା, ତାପରେ ଆପଣ କ'ଣ କରିବାକୁ ପଡ଼ିବ, ପାଖରେ ସେ ଲେଖିଦେଇଛି। D003 ଲେଖିଛି, "Incomplete claim form, photo signature missing, kindly upload a clear photo." ଯାହା ଲେଖିଛି ଆପଣ ପଢ଼ିକି ବୁଝିପାରିବେ। ଆପଣ ଜାଣିଗଲେ, ଏଟା କ୍ଲିୟର ହେଇଗଲା। ତାପରେ ଆପଣଙ୍କର ଏଠି ଆପଣ FAQ ଦେଇଛି, ଆପଣ ମଧ୍ୟ ଆକୁ ମଧ୍ୟ ଦେଖିଦେବେ ସିଷ୍ଟମ୍ ଭାବରେ କ'ଣ ସେ ଲେଖିଛି, ସିଷ୍ଟମ୍ ସବୁ କ'ଣ ଦେଇଛି, ତାକୁ ଟିକେ ଭଲ ଭାବରେ କେୟାରଫୁଲ୍ ଟିକେ ପଢ଼ିଦେଲେ। କାରଣ ଏଇ କେଉଁ ମାନେ ପଇସା ପାଇବେ, କେତେ ଟଙ୍କା ବାଲା ପଇସା ପାଇବେ, ସେ ଲେଖିଛି 10,000 ପର୍ଯ୍ୟନ୍ତ, 15 ନଭେମ୍ବର 2023 ପର୍ଯ୍ୟନ୍ତ ସେ ଲେଖିଛି। ଏପଟେ ସେ ଲେଖିଛି 19,000 ପର୍ଯ୍ୟନ୍ତ, ସବୁ ଲେଖିଛି, ତାକୁ ପଢ଼ିଦେଲେ। ତାପରେ ଆପଣଙ୍କର ଏବେ ଆପ୍ଲାଏ ପେଜ୍ ପାଖକୁ ଯିବା, ରିସବମିସନ୍ ଲଗଇନ୍। ଆକୁ ଆଗେ ଏଇଠି ମାନେ ଦେଖିନି ଯେ ଏଠି ଯଦି ଭୁଲ କରିବେ, ଆପଣଙ୍କ ଫର୍ମଟି ମଧ୍ୟ ଭୁଲ ହେଇଯିବ। ବୁଝିବା ଆଗେ ନିହାତି ଆଗେ ଦରକାର। ତାପରେ କ୍ଲେମ୍ ସେ ଲେଖିଛି, ଆମର ରିସବମିସନ୍ ଲଗଇନ୍ କ୍ଲିକ୍ କରିବେ, ଏବେ ଆସିଗଲା କ୍ଲେମ୍ ରିକ୍ୱେଷ୍ଟେଡ୍ ନମ୍ବର, ଯେଉଁ ଆପଣଙ୍କର ଆପ୍ଲାଏ କଲା ପାଇଁ ଯେଉଁ ନମ୍ବରଟି ଆପଣ ବାହାରିଥିବ, ଯେଉଁ ଆପଣଙ୍କ CRN ନମ୍ବରଟା, CRN ନମ୍ବରଟା ପକାଇଲେ, ଏଠି ଆପଣ କ୍ୟାପଚା ପକାଇଲା ପରେ ଏଠି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ସେ ଆଧାର ନମ୍ବର ମାଗିବ, ତାପରେ OTP ଯିବ। ତାପରେ OTP ଦେଲା ପରେ ତାପରେ ଏଠି I agri ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁରା ଆସିଗଲା ଏଠି। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖିବେ ତାପରେ କ'ଣ ଲେଖୁଛି। ଏଇଟା ମୁଁ ଜଣଙ୍କର ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇଛି। ତାପରେ ଏଠି ଆଧାର ନମ୍ବର ଆସିଯିବ, ତାପରେ କ'ଣ ତାକୁ ମଧ୍ୟ କହିଦେଉଛି, ପର୍ସନାଲ ଡିଟେଲ୍ସ କରିବେ, ତାପରେ କ୍ଲେମ୍ ଡିଟେଲ୍ସ, ତାପରେ ତିନି ଚାରି ସେଇ ସମାନ ଜିନିଷ ରଖିଛି, ପୁରା ଇଜି ପ୍ରୋସେସ୍, କିନ୍ତୁ ଆପଣ ଟିକେ ଭଲ ଭାବରେ ବୁଝିବାକୁ ଟିକେ ପଡ଼ିବ, ନହେଲେ ପୁଣି ଭୁଲ ହେଇଯିବ ଆପଣଙ୍କର।
ତାପରେ ଦେଖିବା ଦେଲା ପରେ ଇଏ ଆପଣ ଡିଟେଲ୍ସ ସବୁ ଅଲରେଡ଼ି ଫେଚିଂ ଅଲରେଡ଼ି କରିଦେବ। ଏଠି ମଧ୍ୟ ଫଟୋ ଆପଣ ମଧ୍ୟ ଆସିଯିବ, ଏଠି ମଧ୍ୟ ଫଟୋ ଆସିଯିବ। ଏଠି ଇମେଲ୍ ଆଡ୍ରେସଟା ଏଠି ନଥିବ, ଏଠି ଆପଣ ଗୋଟେ ନୂଆ ଇମେଲ୍ ଆଇଡି ଆପଣ ଦେବେ ବା ପୁରୁଣା ଆପଣ ଯେଉଁ ଇମେଲ୍ ଆଇଡି ଆପଣ ଆଉ ଥରେ ପକାଇବାକୁ ପଡ଼ିବ। ଏଠି ଆପଣଙ୍କ ବ୍ୟାଙ୍କ ନେମ୍ ଏଠି ଆପଣ ଦେଖେଇବ ନାହିଁ। ଏଠି ଆପଣ ବ୍ୟାଙ୍କ ନେମ୍ଟା ଆପଣ ସିଲେକ୍ଟ କଲେ ଏଠି ଆପଣଙ୍କ ସେ ଅଟୋମେଟିକ୍ ଆସିଯିବ। ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କଟା ଅଟୋମେଟିକ୍ ଆସିଯିବ। ଏଠି ଆପଣ ଗେଟ୍ ବ୍ୟାଙ୍କ ଲିଙ୍କ କ୍ଲିକ୍ କରିବେ, ସେ ଅଟୋମେଟିକ୍ ଆସିଯିବ କେଉଁ ବ୍ୟାଙ୍କ ଆପଣ ଲିଙ୍କ ଏଠି ଅଛି। ତା ସହିତ ଆଉ କିଛି ଚେଞ୍ଜ ଯଦି କରିବେ, ସେ ଉପରେ ବି ଲେଖିଦେଇଛି for any change Aadhaar personality, ସେଠି ଆପଣ ଚାହିଁଲେ ଚେଞ୍ଜ କିଛି କରିବେ। ଯଦି ଆପଣ ଦେଖିଲେ ଯେ ଭୁଲ ଭାଲ ମୋର ଅଛି, ଏଠି ଆପଣ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ଏଠି ଇମେଲ୍ ଆଇଡି ପକାଇଦେଲେ, ଏଠି ଆପଣ ବ୍ୟାଙ୍କ ନେମ୍ ଏଠି ପକାଇଦେଲେ, ତାପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ତାପରେ ଆସିବ କ୍ଲେମ୍ ଡିଟେଲ୍ସ। କ୍ଲେମ୍ ଡିଟେଲ୍ସ ପରେ ତାକୁ ମଧ୍ୟ କ'ଣ ଦେଖିବା, ସିଆର୍ ନମ୍ବର ଆସିଗଲା, ଆପଣ କେତେ ପଇସା ଆମାଉଣ୍ଟ ଆସିଗଲା, ତାପରେ କେଉଁ ସୋସାଇଟି ଆସିଗଲା, ମେମ୍ବରସିପ୍ ନମ୍ବର ଆସିଗଲା, ଆକାଉଣ୍ଟ ଆସିଗଲା, ଡେଫିସିଏନ୍ସି ଏଠି ମଧ୍ୟ ଦେଇଛି, ଏଇଟା ଆମେ ଓକେ କରିବା। ଏଠି ଆପଣ 60 ନମ୍ବର ଆସିଗଲା। ଡେଫିସିଏନ୍ସି କମ୍ୟୁନିକେଟର ଯେଉଁ ଆକ୍ସନ୍ କ'ଣ ତାକୁ ମଧ୍ୟ ଲେଖିଦେଇଛି, ଗୋଟେ PDF ଫାଇଲ୍ଟେ ପଳେଇ ତାକୁ ଦେଖିଦେବେ। ତା ସହିତ ଆକ୍ସନ୍ କ'ଣ ଲେଖିଛି ଏଇଟା ମେନ୍ ଆମେ ଦେଖିବା ଯେ ବର୍ତ୍ତମାନ ଏଠି ଡେଫିସିଏନ୍ସି ଉପରେ କ'ଣ ସେ କ୍ଲିକ୍ କଲେ ସେ କ'ଣ ଲେଖିଛି। ତାପରେ ଦେଖନ୍ତୁ ସେ ଏଇ ମୁଁ ଯେଉଁ ଯାହାର କରୁଛି ତାର କ'ଣ, ତାର ହେଉଛି ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି କୋଲକାତାର ଏଟା, ତାକୁ ତ ମୁଁ କ୍ଲିକ୍ କରିନି କାରଣ ସମସ୍ତଙ୍କର ଭିନ୍ନ ଭିନ୍ନ ହେଇଥାଇପାରେ। ସେଠି ଲେଖିଛି D005 deficiency code, ଯେ depositor has not provided proof of his her deposit and proof for claim invalid proof. ତାମାନେ କାଇଣ୍ଡ ଆକ୍ସନ୍ କ'ଣ ଲେଖିଛି ସେ, kindly upload a clear of your deposit slip, ପୁରା ଲେଖି ଜାଣିପାରୁଥିବେ। ଆର ସମସ୍ତଙ୍କର ଭିନ୍ନ ଭିନ୍ନ ହେଇଥାଇପାରେ, ସେ ଅନୁସାରେ ଜାଣିଗଲେ ତାପରେ ଆପଣ କ୍ଲୋଜ୍। ଏଇଟା ମୁଁ ଜଣଙ୍କର ଜଷ୍ଟ ମୁଁ କରିଛି, କାରଣ ସମସ୍ତ ସେ ଯେଉଁମାନେ ଆପ୍ଲାଏ କରେ ସବୁବେଳେ ସେ ଜାଣିଛନ୍ତି। ଓକେ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଟା ଯାହା ଆପଣ ସେ କ୍ଲିକ୍ କଲା ପରେ ସେ ଆପଣ ଆସିଯିବ ସେ ପେଜ୍ଟି। ତାପରେ ଆପଣ ଡକୁମେଣ୍ଟ ସେ ପୁରିବା ପାଇଁ ଆପଣ ଅପସନ୍ ସେ ଦେବ ଯେ ଆପଣଙ୍କର PDF ଫାଇଲ୍ଟି ଆପଣ ପୁରାନ୍ତୁ, ଯେଉଁ ଆପଣ ସ୍କାନ୍ କରି ରଖିଥିଲେ, ଏଇଟା ଆପଣ ସ୍କାନ୍ କରି ରଖିଥିବେ ଫାଇଲ୍ଟାକୁ ଏଠି ଆପଣଙ୍କର ଆଟାଚ୍ ଏଠି କରିଦେବେ। କରିସାରିଲା ପରେ ଦେଖନ୍ତୁ ଏଠି ମଧ୍ୟ ଆସିଗଲା ମଧ୍ୟ, ଦେଖନ୍ତୁ ଏଠି ଲେଖିଛି ଆପଣଙ୍କ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଡକୁମେଣ୍ଟ ଆଟାଚ୍ କଲା ପରେ ଏଠି ଆପଣ ଡକୁମେଣ୍ଟ ଆଟାଚ୍ ହେଲା ପରେ ପୁରା ଅଟୋମେଟିକ୍ ପୁଣି ନେକ୍ସଟ କରିବେ। ତାପରେ ଆପଣଙ୍କର ରସିଦ ପୁଣି ବାହାରି ପଡ଼ିବ। ଏଇ ଥିଲା ପୁରା ସିମ୍ପଲ୍ ପ୍ରୋସେସ୍। କିନ୍ତୁ କରିବା ପୂର୍ବରୁ ଧ୍ୟାନ ସେ ଆପଣଙ୍କ ଦେଖନ୍ତୁ ଆପଣ ଡେଫିସିଏନ୍ସି କେଉଁଟା ହେଇଥିଲା, ଯେ ଆପଣଙ୍କ ସେଇ ଡକୁମେଣ୍ଟ କରିବା ପାଇଁ ସବୁ ଇଲିଜିବୁଲ୍ ଡକୁମେଣ୍ଟ ଆପଣ ଅଛି କି ନାହିଁ। ତାପରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରୋବ୍ଲେମ୍ ଥାଇପାରେ, ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ ନିଶ୍ଚିତ ନେଇ ଭିଡ଼ିଓ ଆଣି ପହଞ୍ଚିବି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଯଦି ଆପଣଙ୍କର ନ କରିପାରୁଛନ୍ତି ଆମର ଅଲଗା ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଉଛି, ଯଦି ଆପଣ ଘରୁ ଥାଇ ମଧ୍ୟ ଆମ ଦ୍ୱାରା ଆପଣ କରିପାରିବେ। ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ଆପଣ ପାଖ ଜନସଂଘ ମୋ ସାଙ୍ଗ ଯାଇ ଆଜି ବି ତୁରନ୍ତ ଯାଇ କାଲି ଯାଇ କରିନିଅନ୍ତୁ, କାରଣ ମୋର ସାଇଡ଼୍ ପୁରା ପାଣି ଭଳିଆ ଚାଲିଛି, ପୁଣି କେତେବେଳେ ସାଇଡ଼୍ ବି ଜାମ୍ ହେଇଯାଇପାରେ। ଆଉ ଯେଉଁମାନେ ଯାଇନାହାନ୍ତି ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ରଖିଥାନ୍ତୁ। ଆଉ ତା ସହିତ ଯଦି ଆପଣ ଆଉ କିଛି ନୂଆ ନୂଆ ଟ୍ରବୁଲ୍ ଥାଏ ତାକୁ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓରେ ଆପଣ ଗୋଟେ ବୋନସ୍ ପଏଣ୍ଟ କଥା କହୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ର ଟଙ୍କା ପାଉନାହାନ୍ତି, କୌଣସି କାରଣରୁ NPCI link ହେଇପାରୁନି, ଆଧାର ମ୍ୟାପିଂ ହେଇପାରୁନି, ସେ ସାରା ଇଣ୍ଡିଆର ଗୋଟେ ଫର୍ମ ଅଛି, ସେ ଫର୍ମ ମଧ୍ୟ ଡେସ୍କ୍ରିପସନ୍ ଲଗାଇ ଦେଉଛି, ପ୍ରିଣ୍ଟ ଆଉଟ୍ କରିଦେବେ। ଏଟାକୁ ପ୍ରିଣ୍ଟ ଆଉଟ୍ କରିଦେଇକି ସେଟା ଆପଣଙ୍କର ଫିଲ୍ଅପ୍ କରିଦେଇକି ଆପଣଙ୍କର ଆଧାର ସିଡ଼ିଂ ଯେଉଁ ରହୁଛି, ଯେଉଁ ମ୍ୟାପିଂ ହେଇପାରୁନି NPCI, ଆକୁ ଫିଲ୍ଅପ୍ କରିକି ଆପଣ ବ୍ୟାଙ୍କରେ ଆପଣ ଦେଇଦେବେ। ଆପଣ CF number, account number, ଆପଣ ନାଁ ସବୁ ଲେଖିକି ଆପଣ ନିଜ ନିଜ ବ୍ରାଞ୍ଚରେ ଯେଉଁଠି ବ୍ୟାଙ୍କ ଅଛି ଦେଇଦେବେ। ଦେଖିବେ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ର ପଇସା ଆପଣ ଆଉ ଅଟକିବ ନାହିଁ, ନିର୍ଦ୍ୱନ୍ଦ୍ୱରେ ପାଇପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ସବୁ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତା ସହିତ ଆଉ ଦେଖନ୍ତୁ, ଯଦି ଆପଣ କାଳିଆ PM ଟଙ୍କା ପାଉନାହାନ୍ତି, କୌଣସି କାରଣ ଅଟକି ଯାଇଛି ବା ପ୍ରୋବ୍ଲେମ୍ ହେଉଛି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଆରାମସେ ଭିଡ଼ିଓ ଦେଖିକି ତ ସମାଧାନ କରନ୍ତୁ।